କହୁଛେ ଆପଣ ଆମର ଗୁରୁ, ମୁଁ ପୂର୍ଣ୍ଣ ଶରଣାପନ୍ନ ରହିଛି ମହାରାଜ, ଆପଣ ଯାହା କହିବେ ମୁଁ ମାନିବି। ଯେମିତିକି ଅର୍ଜୁନ କହିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୀତାରେ, ଶିଷ୍ୟସ୍ତେହಂ ସାଧିମାಂ ତ୍ୱାಂ ପ୍ରପନ୍ନମ, ମୁଁ ଆପଣଙ୍କର ପୂର୍ଣ୍ଣ ଶରଣାଗତ ପ୍ରପନ୍ନ ଶିଷ୍ୟ। ପ୍ରପନ୍ନ ଶିଷ୍ୟ। ଆଚ୍ଛା, ତୁ ମୋର ଯଦି ପୂର୍ଣ୍ଣ ଶରଣାଗତ ଶିଷ୍ୟ, ତାହେଲେ ତୁ ପୁଣି ବୁଦ୍ଧି କାହିଁକି ଲଗାଉଛୁ? ଅର୍ଜୁନ ବୁଦ୍ଧି ଲଗାଉଥିଲେ। ଭଗବାନ କହୁଛନ୍ତି ଯୁଦ୍ଧ କର, ମା ମନୁସ୍ମର ଯୁଦ୍ଧ ଚ, ଯୁଦ୍ଧ କର, ମୋତେ ଏ ପାଖରେ ସ୍ମରଣ କର ଏବଂ ସେ ପାଖରେ ଯୁଦ୍ଧ କର। କିନ୍ତୁ ଏମାନେ ସମସ୍ତେ ପରିଜନ ଯଦି ମରିଯିବେ ତାହେଲେ ମୋର ପାପ ହେବ, ତାଙ୍କର ସ୍ତ୍ରୀମାନେ ବିଧବା ହେବେ, ଏ ସମସ୍ତ ପ୍ରକାର ପାପ ମୋତେ ଲାଗିବ, ମୁଁ ଯୁଦ୍ଧ କରିପାରିବି ନାହିଁ, ଗୁରୁ ଗୁରୁଜନଙ୍କର ମୁଁ ମର୍ଡ଼ର କରିପାରିବି ନାହିଁ, ମନା କରୁଛନ୍ତି। ତ ସେଇଠି ଶ୍ରୀକୃଷ୍ଣ ବୁଝାଉଛନ୍ତି, ଏ ପାଖରେ ତୁମେ କହୁଛ ଯେ ପ୍ରପନ୍ନ ଶିଷ୍ୟ, ପୂର୍ଣ୍ଣ ଶରଣାଗତ ଶିଷ୍ୟ, ଆଉ ମୁଁ ଯାହା ଆଦେଶ ଦେଉଛି ତାକୁ ପାଳନ କରୁନାହଁ, ତୁମେ କିପରି ଶିଷ୍ୟ? ତେଣୁ ସେ କହୁଛନ୍ତି ମୟି ଏବ ମନ ଆଧତ୍ସ୍ୱ ମୟି ବୁଦ୍ଧିಂ ନିବେଶୟ। ଅର୍ଜୁନ କ'ଣ କରୁଥିଲେ? ମନ ତ ଦେଇ ଦେଉଥିଲେ, ବୁଦ୍ଧିକୁ ଶେଷ ନିଜ ପାଖରେ ରଖି ନେଉଥିଲେ। ଯଦି ସେଇଭଳି ଆମେ ମନକୁ କେବଳ ଦେବା, ମନରେ ଭାବି ନେବା ଏଇଆ କରିଦେବା ସେଇଆ କରିଦେବା, କିନ୍ତୁ ବୁଦ୍ଧିରେ ଇଆଡ଼େ ସୋଚୁଥିବା ନା ନା ଏଇଟା କରିବା ଠିକ୍ ହେଉନି, ତାହେଲେ ଆମେ ପ୍ରପନ୍ନ ଶିଷ୍ୟ କେଉଁଠି ରହିଲେ? ତେଣୁ ଯେତେବେଳେ ବି ଗୁରୁଙ୍କ ପାଖରେ ପୂର୍ଣ୍ଣ ଶରଣାପନ୍ନ ହେବା ପାଇଁ ଯିବା, ଗୁରୁଙ୍କୁ ଆମେ ପ୍ରଥମେ ନିଜର ମନ ବି ଦେବା, ବୁଦ୍ଧି ବି ଦେବା, ଦୁଇଟି ଯାକ ଦେବାକୁ ପଡ଼ିବ, କିଛି ନିଜର ରଖିବାକୁ ପଡ଼ିବ ନାହିଁ। ତାହେଲେ ଆମେ କ'ଣ କରିବା? ଗୁରୁଙ୍କର ବୁଦ୍ଧିରେ ଆମର ବୁଦ୍ଧିକୁ ଯୋଡ଼ି ଦେବା। ଯେମିତି ଆମେ ଘରେ ଫିଟିଂ କରିଦେଉଛେ ଲାଇଟ୍, ପାୱାର ହାଉସ୍ ଆମକୁ ପାୱାର ଦେଲା ତ ଲାଇଟ୍ ଫ୍ୟାନ୍ ସବୁକିଛି ଚାଲିଲା। ଯଦି ଆମ ଫିଟିଂ ନଥିବ ତାହେଲେ କିପରି ଚାଲିବ? ଭଲେ ଏଇ ପାୱାର ହାଉସ୍ରୁ ପାୱାର ମିଳିଯାଉ। ତେଣୁ ଆମର ବୁଦ୍ଧି, ଆମର କିଛି ବୁଦ୍ଧି ନାହିଁ, ଆମ ବୁଦ୍ଧି ହେଉଛି ମାୟିକ ବୁଦ୍ଧି, ଇଏ ମାୟାଯୁକ୍ତ ବୁଦ୍ଧି। ତେଣୁ ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ ଆମକୁ ଗୁରୁଙ୍କ ବୁଦ୍ଧିରେ ବୁଦ୍ଧି ଯୋଡ଼ି ଦେବାକୁ ପଡ଼ିବ। ଗୁରୁଙ୍କର ବୁଦ୍ଧି ଦିବ୍ୟ ବୁଦ୍ଧି, ତାଙ୍କ ବୁଦ୍ଧିରେ ଯେତେବେଳେ ଆମେ ଯୋଡ଼ିଦେବା, ଯେତେବେଳେ ଆମର କନେକ୍ସନ୍ ହେଇଯିବ ଗୁରୁଙ୍କ ବୁଦ୍ଧି ସହିତ, ତାଙ୍କ ଆଜ୍ଞା ଅନୁସାରେ ଆମେ ସାଧନା କରିବା, ସେତେବେଳେ ଆମେ ଯାଇ ବାସ୍ତବିକ ଗୁରୁ ଭକ୍ତି କରିପାରିବା। ତେଣୁ ଏଠାରେ କୁହାଯାଉଛି ଗୁରୁଙ୍କ ପାଖରେ ବୁଦ୍ଧି ଲଗାଅ ନାହିଁ, ନିଜର ବୁଦ୍ଧିକୁ ସମର୍ପଣ କରିଦିଅ। ବୁଦ୍ଧିକୁ ଯଦି ଆମେ ସମର୍ପଣ କରିଦେବା ତାହେଲେ ଆମେ ଭଗବାନଙ୍କ ପାଖରେ ଆଉ ଗୁରୁଙ୍କ ପାଖରେ ପୂର୍ଣ୍ଣ ରୂପରେ ଶରଣାପନ୍ନ ହେଇପାରିବା। ରାଧେ ରାଧେ।